ବଢ଼ିଚାଲିଛି ଜେଡ୍ ଇଷ୍ଟେଟର ଦାଦାଗିରି। ପ୍ରକଳ୍ପ ନାଁରେ ବେଆଇନ କାର୍ଯ୍ୟର ଲମ୍ବା ତାଲିକା। ପ୍ରକଳ୍ପ ସାରିବା ପରେ ବିଲ୍ଡର ଘର ମାଲିକ ସଂଘକୁ ସବୁକିଛି ହସ୍ତାନ୍ତର କରିବା କଥା। ସୁପ୍ରିମକୋର୍ଟରୁ ରେରା ଆଇନ, ସବୁଠି ଏଇ ଗୋଟିଏ କଥା। ହେଲେ ରାଜଧାନୀର ଜେଡ୍ ଇଷ୍ଟେଟ ଏସବୁ ଆଇନକୁ ଖାତିର କରେ ନାହିଁ। ନିଜେ ବନାଇଛି ନିଜ ଆଇନ। ହେଲେ ବାହୁବଳ ଅର୍ଥବଳର ଧମକ ଦେଇ ଘର ମାଲିକଙ୍କୁ ଚୁପ୍ କରିବାକୁ ଚାଲିଥିବା ଉଦ୍ୟମ ଏବେ ଫସର ଫାଟିଛି। କୋଟି କୋଟି ଟଙ୍କାରେ ଘର କିଣି ନିଜ ଅଧିକାରରୁ ବଞ୍ଚିତ ମାଲିକମାନେ ଏଭଳି ଅରାଜକତା ବିରୋଧରେ ମୁହଁ ଖୋଲିଛନ୍ତି। 2011ରେ ପଟିଆ ରଘୁନାଥପୁର ଅଞ୍ଚଳରେ ଆରମ୍ଭ ହୋଇଥିଲା ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ। ସୁନ୍ଦର ମନଲୋଭା ପ୍ଲାନ୍, ରଙ୍ଗୀନ ଚିତ୍ର ଦେଖି ଅନେକ ଏନ୍ଆର୍ଆଇ, ଡାକ୍ତର, ଇଞ୍ଜିନିୟର ଏଠାରେ ଘର କିଣିଲେ। ହେଲେ ପ୍ଲାନ୍ରେ ଯାହା କୁହାଯାଇଥିଲା ତାହା ପାଳନ ହେଲାନି। ମାଲିକଙ୍କୁ ନ ପଚାରି 2016ରେ ଜେଡ୍ ଇଷ୍ଟେଟ ମନଇଚ୍ଛା ପ୍ଲାନ୍ ବଦଳାଇ ଦେଲା। ସେତିକିରେ ମନ ବୁଝିଲାନି, ନିଜ ସୁବିଧା ପାଇଁ ପୁଣି 2021ରେ ବଦଳିଲା ପ୍ଲାନ୍, ଆଉ ବଢ଼ି ଚାଲିଲା ଆକାର। ଏହା ମାଲିକଙ୍କ ଅଧିକାରକୁ କ୍ଷୁଣ୍ଣ କରିଛି। ପ୍ଲାନ୍ ଅନୁସାରେ 26 ଏକର ପ୍ରକଳ୍ପରେ 70% ଖାଲି ଜାଗା ରହିବା କଥା, ହେଲେ ଏବେ ସେସବୁ ନାହିଁ। ଭୁବନେଶ୍ୱର ଭୂମିକମ୍ପ ଜୋନ୍ରେ ଥିବାବେଳେ ଯଦି କେବେ ଭୂମିକମ୍ପ ଆସେ ତାହେଲେ ବଞ୍ଚିବାର ବାଟ ବନ୍ଦ ବୋଲି ଘର ମାଲିକ କହିଛନ୍ତି।
26 ଏକର ଜାଗା ଯେଉଁ ଦେଖେଇଥିଲେ ଆମକୁ, ଟୋଟାଲ୍ 26 ଏକର ଜାଗାରେ ଘର କରିକି 23ଟା ଖଣ୍ଡେ ଭିଲା ହେବ ଦେଖେଇକି ଏମିତି ସବୁ ଦେଖେଇଥିଲେ, ରୋଡ଼ ବି ଦେଖେଇଥିଲେ। ଯେଉଁ ରାସ୍ତା ଦିଆଯାଇଥିଲା ସେ ରାସ୍ତାକୁ ସେମାନେ କ'ଣ କରୁଛନ୍ତି, ଭାଙ୍ଗି ରୁଚିକି ପୁଣି ଆମକୁ କ'ଣ କରୁଛନ୍ତି, ଡାଇଭର୍ଟ କରି ଗୋଟେ ବ୍ରିଜ୍ କରିକି ଆଉ ଗୋଟେ ଅଣ୍ଡରପାସ୍ କରିକି, ଯେଉଁଟା ଷ୍ଟୋନି ଅଣ୍ଡରପାସ୍, ସେଇ ବାଟ ଦେଇକି ଆମକୁ ଯିବାକୁ କୁହାହେଉଛି। ଯଦି କେବେ ଭୂକମ୍ପ ହେଲା ଆମେ ଯିବୁ କେଉଁଠି? ସବୁଟାକୁ ସେ କରିକି ଭାଙ୍ଗିକି କାମ କରିଦେଇଛି।
ଯେଉଁ ଡିକ୍ଟେଟରସିପ୍ଟା ମୁଁ ମୂଳରୁ ଜାଣିଛୁ। ମୋ ଘରେ ଜାଲି ଲଗାଇବା ପାଇଁ ସେମାନେ, ମୁଁ ଯେତେବେଳେ ରିକ୍ୱେଷ୍ଟ କଲି 15 ଦିନ ପାଇଁ, ସେ ଜାଲି ଲଗାଇବା ବଦଳରେ ମୋ ଘରର କରେଣ୍ଟ କାଟିଦେଲେ। କିନ୍ତୁ ମୁଁ ଯେଉଁ ରୋଡ଼ରେ ଆସୁଥିଲି ସେ ରୋଡ଼ ରାତାରାତି ଭାଙ୍ଗିଗଲା। 4 ବର୍ଷ ଆମେ ଆରାମସେ ୟୁଜ୍ କଲୁ। ସଡ଼ନ୍ କହିଲେ କ୍ଲବ୍ଟା ମୋର, ମୋତେ ପଇସା ନଦେଲେ କ୍ଲବ୍ ଆମେ ଯାଇପାରିବୁନି।
2011ରେ ଆରମ୍ଭ ହୋଇଥିବା ପ୍ରକଳ୍ପ 2015ରେ ସରିଲା। 2016ରୁ ଲୋକେ ଏଠାରେ ରହିବା ଆରମ୍ଭ କଲେ। ପ୍ରକଳ୍ପ ପରିସରରେ ଚଲାବୁଲା କରିବା ପାଇଁ ଚଉଡ଼ା ରାସ୍ତାକୁ ହଠାତ୍ ଜେଡ୍ ଇଷ୍ଟେଟ୍ ବନ୍ଦ କରି ଅଣ୍ଡରପାସ୍ ଓ ଓଭରବ୍ରିଜ୍ କରିଦେଲା, ଯାହା ସମ୍ପୂର୍ଣ୍ଣ ବେଆଇନ। ଏଭଳି ଯୋଜନା ଯୋଗୁଁ ସେଠିକାର ବାସିନ୍ଦା ହଇରାଣ ହେବା ସହ ଅନେକ ଦୁର୍ଘଟଣାର ଶିକାର ବି ହେଉଛନ୍ତି। ଘର ବ୍ୟତୀତ ପ୍ରକଳ୍ପରେ ଥିବା club house, swimming pool, park ଭଳି କମନ୍ ଆମେନିଟିଜ୍ ବି ଜେଡ୍ ଇଷ୍ଟେଟ୍ ନିଜ କବ୍ଜାରେ ରଖିଛି। ଘର ବିକ୍ରି ପାଇଁ ରେରା ଆଇନରେ ଥିବା ଏଗ୍ରିମେଣ୍ଟ ଫର୍ମାଟ ଇଚ୍ଛା ମୁତାବକ ବଦଳାଇଛି। ସେଥିରେ ବେଆଇନ ଭାବେ ପ୍ରମୋଟର ଏରିଆ ନାଁରେ କମନ୍ ଆମେନିଟିଜ୍ ନିଜ ସମ୍ପର୍କୀୟଙ୍କ ନାଁରେ କମ୍ପାନୀ କରି ପରିଚାଳନା କରିବାକୁ ଚୁକ୍ତି କଲା, ଯାହା ଆଇନ ସମ୍ମତ ନୁହେଁ।
ଧୀରେ ଧୀରେ ଦେଖିଲୁ କି ଆମକୁ ଯାହା କୁହା ହେଇଥିଲା, ଯାହା ଆମକୁ ଆମେ ଯେଉଁଥିପାଇଁ ଆମ ପେମେଣ୍ଟ ନିଆ ହେଇଥିଲା, ସେଗୁଡ଼ାକ ଜିନିଷ ଆମର ଠିକ୍ ଭାବରେ ଆମକୁ କିଛି ଦିଆ ହେଉନି। ଆମେ ଯେଉଁ ଯାଉଛୁ ଛୁଆ ପିଲା ଧରିକି ସେ ରାସ୍ତାରେ ଯାଉ, ଚାଲିବା ତ ଯୋଗ୍ୟ ନୁହଁ ସାର୍ ସେଟା। ଆଉ ଯେତେବେଳେ ଆମେ ଟୁ ହ୍ୱିଲରରେ ବି ଧରିକି ଯାଉଛୁ କି ଆମ ଲୋକବାକ ବି ଯେତେବେଳେ ଆସୁଛନ୍ତି, ମାନେ ବାରମ୍ବାର ଖସି ଯାଉଛନ୍ତି, ପଡ଼ୁଛୁ।
ସୁପ୍ରିମକୋର୍ଟ ଗୋଟେ ବହୁତ ଫେମସ୍ ଅର୍ଡ଼ରଟି ଅଛି, 121 ପାରାଗ୍ରାଫରେ ଲେଖା ହେଲା, ଇଫ୍ କୌଣସି ବି କମନ୍ ଏରିଆ ଯଦି ବାଇଚାନ୍ସ ଟ୍ରାନ୍ସଫର୍ ହେଇଯାଇଛି କିମ୍ବା ରେଜିଷ୍ଟର୍ଡ ବି ହେଇଯାଇଛି କିମ୍ବା ସବଲିଜ୍ ହେଇଯାଇଛି, that is void and inoperative.
ବିନା ଅନୁମତିରେ ପ୍ଲାନ୍ ପରିବର୍ତ୍ତନ ସାଙ୍ଗକୁ କମନ୍ ଏରିଆକୁ ବେଆଇନ ଭାବେ ନିଜ କବ୍ଜାରେ ରଖିଛି ଜେଡ୍ ଇଷ୍ଟେଟ୍। କେବଳ ସେତିକି ନୁହେଁ, ପ୍ରକଳ୍ପକୁ ନେଇ ଆହୁରି ଗୁରୁତର ଅଭିଯୋଗ ଆସିଛି ଜେଡ୍ ଇଷ୍ଟେଟ୍ ନାଁରେ। ଘର କ୍ରେତାଙ୍କ ସହ ସରକାରଙ୍କ ଆଖିରେ ଅଙ୍ଗୁଳି ଗେଞ୍ଜି ଠକି ଚାଲିଛି ଜେଡ୍ ଇଷ୍ଟେଟ୍। ଜେଡ୍ ଇଷ୍ଟେଟ୍ ମାଲିକ ରାଜନୈତିକ ପୃଷ୍ଠଭୂମି ଓ ମିଡିଆ ହାଉସର ଭୟ ଦେଖାଇ ରିଏଲ ଇଷ୍ଟେଟ୍ ଆଇନକୁ ଠକିବା ସହ ବାହୁବଳ ଅର୍ଥବଳ ଜରିଆରେ ଘର ମାଲିକଙ୍କୁ ବି ଧମକାଇ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ସିଂଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।